तुझे यार आज मेरी गलियां, बसाऊं तेरे संग मैं अलग दुनिया।
Hi friends, welcome to back my channel Kajal Kriti. Friends, ଆଜି ଆମେ ଯିବା କେନ୍ଦ୍ରାପଡ଼ା ବଳଦେବଜୀଉ ଟେମ୍ପଲ୍। ଆସନ୍ତୁ ଠାକୁରଙ୍କୁ ଦର୍ଶନ କରିବା, ଦେଖିବା। ଆମର କେନ୍ଦ୍ରାପଡ଼ା ବଳଦେବଜୀଉ ଟେମ୍ପଲ୍ ବ୍ରହ୍ମପୁର ଠାରୁ ପ୍ରାୟ 270 କିଲୋମିଟର ହେବ। ତ ଡାଇରେକ୍ଟ ବସ୍ ଯିବା ପାଇଁ କିଛି କମ୍ୟୁନିକେସନ୍ ନାହିଁ, ତ ସେଥିପାଇଁ ଆମେ କ'ଣ କରିବା, ବ୍ରହ୍ମପୁରଠୁ ବାହାରି ଡାଇରେକ୍ଟ ଭୁବନେଶ୍ୱର ଯିବା। ଟ୍ରେନ୍ କିମ୍ବା ବସ୍ ଦ୍ୱାରା ଯାଇପାରିବା। ସେଇଟା ଆମକୁ ପଡ଼ିବ 170 କିଲୋମିଟର। ସେଠୁ ଆମେ ପୁଣି ଗାଡ଼ି ବୁକ୍ କରିବା, ନହେଲେ ବସ୍ ବି ଯାଉଛି। ଆଉ 100 କିଲୋମିଟର ଗଲେ ଆମର କେନ୍ଦ୍ରାପଡ଼ା ବଳଦେବଜୀଉ ଟେମ୍ପଲ୍ ପଡ଼ିବ। ତ ଆମେ ଚାଲିଲୁ ଭୁବନେଶ୍ୱର, ବସ୍ରେ ଯାଉଛୁ। ଯେହେତୁ ଟ୍ରେନରେ ଟିକଟ ମିଳିଲାନି, ଆଗୁଆ ଟିକଟ କରିବାକୁ ପଡ଼ୁଛି, ତ ବସ୍ରେ ଚାଲିଲୁ। ଆସନ୍ତୁ ଯିବା, ଦେଖିବା। ଭୁବନେଶ୍ୱର ଓହ୍ଲିଲା ପରେ ଗାଡ଼ି ବୁକ୍ କରିକି ପୁଣି ଯିବା ଆଉ।
बुलावे तुझे यार आज मेरी गलियां, बसाऊं तेरे संग मैं अलग दुनिया। ना आए कभी दोनों में जरा भी फासले, बस एक तू एक मैं और कोई ना है। मेरा सब कुछ तेरा तू समझ ले, तू चाहे मेरे
ଫ୍ରେଣ୍ଡସ୍, ଆମେ ଏବେ ଭୁବନେଶ୍ୱରରେ ଓହ୍ଲେଇ ଗାଡ଼ି ବୁକ୍ କରି ଚାଲିଲୁ କେନ୍ଦ୍ରାପଡ଼ା ମନ୍ଦିର। ତ ଏଠୁ ଆମକୁ 100 କିଲୋମିଟର ଯିବାର ଅଛି। ଆସନ୍ତୁ ଯିବା।
हक की जमीन रख ले तू, सांस पे भी नाम तेरा लिख दे, मैं जीऊं जब जब तेरा दिल धड़के।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ମନ୍ଦିର ପାଖାପାଖି ହେଇଗଲେଣି। ମନ୍ଦିରଟି ଦୂରରୁ ଅଳ୍ପ ଦେଖାଯାଉଛି। ତ ଆସନ୍ତୁ ମନ୍ଦିର ପାଖକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା।
ਦਿਲ ਤੈਨੂੰ ਰਹਿੰਦਾ ਸਦਾ ਚੇਤੇ ਕਰਦਾ, ਕਿਸੇ ਹੋਰ ਤੇ ਨਾ ਮਰੇ, ਤੇਰੇ ਤੇ ਹੀ ਮਰਦਾ। ਬਣ ਮੇਰੀ ਰਾਣੀ, ਤੇਰਾ ਰਾਜਾ ਬਣ ਜਾ, ਤੂੰ ਹੀ ਬਣ ਮੇਰਾ ਘਰ ਦਰਵਾਜ਼ਾ ਬਣ ਜਾ। ਉਹ ਤੈਨੂੰ ਵੇਖ ਜਾਵਾਂ ਤੇਰੇ ਵੱਲ ਰੁੜਿਆ, ਤੂੰ ਫੁੱਲ ਤੇ ਮੈਂ ਟਾਹਣੀ ਵਾਂਗੂ ਨਾਲ ਜੁੜਿਆ। ਮੈਂ ਜਦ ਤੇਰੇ ਖਾਬਾਂ ਵਾਲੀ ਰਾਹ ਤੁਰਿਆ, ਮੈਂ ਤੁਰਿਆ ਬੜਾ ਨਾ ਮੈਂ ਤੂੰ ਜਾਵੇ ਮੁੜਿਆ, ਹੋ ਜਿਵੇਂ ਰਹਿੰਦੇ ਪੰਨੇ ਨਾਲ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସି ପହଞ୍ଚିଗଲେ କେନ୍ଦ୍ରାପଡ଼ା ବଳଦେବଜୀଉ ଟେମ୍ପୁଲରେ। ଏହାକୁ ତୁଳସୀ କ୍ଷେତ୍ର କହନ୍ତି। ଏହା ପୁରୀ ଶ୍ରୀକ୍ଷେତ୍ରର ଠିକ୍ ଅବିକଳ ନକଲ ପରି ଦେଖାଯାଉଛି। ଏହାକୁ ଦ୍ୱିତୀୟ ପୁରୀ ମଧ୍ୟ କହନ୍ତି। ତ ଆସନ୍ତୁ ଯିବା ମନ୍ଦିର ଭିତରକୁ, ଯାଇ ଠାକୁରଙ୍କୁ ଦର୍ଶନ କରିବା। ୱାଓ, ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ଦିରଟି ଦୂରରୁ କେତେ ସୁନ୍ଦର ଦେଖାଯାଉଛି। ମୋତେ ଲାଗୁଛି ମୁଁ କେନ୍ଦ୍ରାପଡ଼ା ନୁହଁ, ପୁରୀ ଆସିଛି ବୋଧେ।
କାଳିଆ ତୋ ଚକା ଚକା ଆଖି, ପୁରୀ ଆଡ଼େ ନିଏ ମତେ ଡାକି। କାଳିଆ ତୋ ଚକା ଚକା ଆଖି, ପୁରୀ ଆଡ଼େ ନିଏ ମତେ ଡାକି। ତୋର।
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ମା ଲକ୍ଷ୍ମୀଙ୍କ ମନ୍ଦିର। ଏପଟ ସାଇଡ୍ ଅଛି ଆମର ଆନନ୍ଦ ବଜାର। ଏଠି ବି ଆମର ଅଭଡ଼ା ମିଳେ।
ଗୋପନେ ସେ ମତେ କହୁଛି, ତୁଳସୀକୁ ସିଏ ଭଲ ପାଏ ବୋଲି ମୋ ଘରକୁ ବୁଲି ଆସୁଛି। ତୁଳସୀକୁ ସିଏ ଭଲ ପାଏ ବୋଲି ମୋ ଘରକୁ ବୁଲି ଆସୁଛି। ମୋ ଗଣାର ତୁଳସୀ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ମା ବୃନ୍ଦାବତୀ ଅଛନ୍ତି। ମନ୍ଦିର ଫ୍ରଣ୍ଟରେ ଅଛି ଏଇ ଜାଗାଟି। ଫ୍ରେଣ୍ଡସ୍, ଆମେ ମନ୍ଦିର ଭିତରକୁ ଯାଇ ଠାକୁରଙ୍କୁ ଦର୍ଶନ କଲୁ, କିନ୍ତୁ ଭିତରେ ଯେହେତୁ ମୋବାଇଲ ମନା, ଫଟୋ ଭିଡ଼ିଓ ଉଠେଇଲେନି, ତ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। କିନ୍ତୁ ବହୁତ ଭଲ ଲାଗୁଛି। ସେମ୍ ପୁରୀର ଯେପରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଥାଆନ୍ତି, ସେଇଭଳି ସବୁ ଅଛି ଭିତରେ ମୂର୍ତ୍ତି। ଆମେ ଠାକୁରଙ୍କୁ ଦର୍ଶନ କଲୁ। ଫ୍ରେଣ୍ଡସ୍, ଏଠି ମୋତେ ଗୋଟେ କଥା ଭଲ ଲାଗିଲା। ଆମର ପୁରୀରେ ପ୍ରବଳ ଭିଡ଼ ଥାଏ, ଯେହେତୁ ଠାକୁରଙ୍କୁ ପାଖରୁ ଦର୍ଶନ କରିହୁଏ ନାହିଁ। କିନ୍ତୁ ଏଠି ଠାକୁରଙ୍କୁ ପାଖରୁ ଆମେ ଦର୍ଶନ କଲୁ ଆଉ ଏତିକି ଫିଲିଂ ଲାଗିଲା କି ଡାଇରେକ୍ଟ ଠାକୁର ଆମ ସହିତ କଥା ହେଉଛନ୍ତି। ଏଇ ଗୋଟେ ଜିନିଷ ଏଠି ବହୁତ ଭଲ ଲାଗିଲା। ଆପଣ ଡାଇରେକ୍ଟ ଠାକୁରଙ୍କ ସହ କଥା ହେଇପାରିବେ, ତ ବହୁତ ଭଲ ଲାଗୁଛି ମନ୍ଦିରଟା। ଦେଖନ୍ତୁ, ଏଠି ଆମର ସବୁ ଭୋଗ ଦୋକାନ ଗୁଡ଼ାକ ଅଛି ସାଇଡ଼୍ରେ। ଠାକୁରଙ୍କ ଭୋଗ ବିକ୍ରି କରାଯାଏ ଏଠି। ଫ୍ରେଣ୍ଡସ୍, ମନ୍ଦିରରେ ଖାଇବା ପାଇଁ ଏଠି ଅବଢ଼ା ମିଳେ, ତ ଆମେମାନେ ବସି ଏଠି ଅବଢ଼ା ଖାଉଛୁ। ଫ୍ରେଣ୍ଡସ୍, ଏହାର ଅବଢ଼ାର ଟେଷ୍ଟ ଟିକେ ଅଲଗା। ତ ଏହାର ଟେଷ୍ଟ ଆମ ଗଞ୍ଜାମରେ ମିଳେନି। ବହୁତ ବଢ଼ିଆ ଲାଗୁଛି ଏହି ଅବଢ଼ା ଖାଇବା ପାଇଁ। ପୁରା ସ୍ପେଶିଆଲ ଖାଇବା ଏଠି ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମନ୍ଦିର ବାହାରେ ଫ୍ରଣ୍ଟରେ ଯେଉଁ ଦୋକାନ ଗୁଡ଼ିକ ସବୁ ଅଛି, ଏଠି ଆମର ଭୋଗ ମିଳେ। ଏଠାର ଫେମସ୍ କ'ଣ ଜାଣିଛନ୍ତି? ଏଠାର ଫେମସ୍ ହେଉଛି ରସାବଳି। ତ ଆପଣ ଯଦି ଏଠାକୁ ଆସୁଛନ୍ତି, ତ ରସାବଳି ନିଶ୍ଚିନ୍ତ ରୂପେ ଖାଇବେ। ଏଇ ଜାଗାର ଫେମସ୍ ହେଉଛି ରସାବଳି। ଫ୍ରେଣ୍ଡସ୍, ଠାକୁରଙ୍କ ଦର୍ଶନ ସରିଲା, ବୁଲାବୁଲି ସରିଲା। ଅଳ୍ପ ସମୟ ଥିବାରୁ ଆମେ ଚାଲିଲୁ ଏବେ କଟକ, ମା କଟକ ଚଣ୍ଡୀଙ୍କ ଦର୍ଶନ କରିବା ପାଇଁ। ଆସନ୍ତୁ। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ କଟକରେ। ତ ଆସନ୍ତୁ ମନ୍ଦିରକୁ ଯାଇ ମାଆଙ୍କ ଦର୍ଶନ କରିବା।
बुलावे तुझे यार आज मेरी गलियां, बसाऊं तेरे संग में अलग दुनिया। बुलावे तुझे यार।